ଆରମ୍ଭ ହେଲା ମାଟ୍ରିକ ପରୀକ୍ଷା। 3082 ସେଣ୍ଟରରେ ପରୀକ୍ଷା ଦେଉଛନ୍ତି 5,61,000ରୁ ଅଧିକ ଛାତ୍ରଛାତ୍ରୀ। ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ପରୀକ୍ଷା। ସିସିଟିଭି ସର୍ଭେଲାନ୍ସରେ ରହିବ ସବୁ ପରୀକ୍ଷା କେନ୍ଦ୍ର। ଆସନ୍ତାକାଲି ରାଜ୍ୟ ବଜେଟ୍। ଆଜି ଗୃହରେ ଆସିବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଆଜି ବି ଗୃହ ବେଶ୍ ସରଗରମ ରହିବା ସମ୍ଭାବନା। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଗୃହରେ ବିବୃତ୍ତି ରଖିବେ ମୁଖ୍ୟମନ୍ତ୍ରୀ। ପୁରୀ କଣାସ ଅଞ୍ଚଳରେ ହାତୀ ଆତଙ୍କ। ଧାନ ବିଲରେ ପଶି ଫସଲ ନଷ୍ଟ କରୁଛି ଗୋଠ ଛଡ଼ା ଦନ୍ତା। ହାତୀ ଦେଖିବାକୁ ଲୋକେ ଜମା ହେଉଥିବା ବେଳେ ସଚେତନ କରୁଛି ବନ ବିଭାଗ। ଜଙ୍ଗଲକୁ ଘୋଡ଼ାଇବାକୁ ଚେଷ୍ଟା ଜାରି। ଟି20 ୱାର୍ଲଡ କପ୍, ନେଦରଲ୍ୟାଣ୍ଡସକୁ 17 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ଗ୍ରୁପ୍ ଏର ସବୁ ମ୍ୟାଚ୍ ଜିତି ଟେବୁଲ ଟପ୍ପର ହେଲା ଭାରତ। ଆସନ୍ତା 22ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସୁପର 8ର ପ୍ରଥମ ମ୍ୟାଚ୍।